ଖରା ଓ ଗରମରୁ ମିଳିଲା ଆଶ୍ୱସ୍ତି। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଉପକୂଳ ସମେତ ଉତ୍ତର ପୂର୍ବର କିଛି ଅଂଶକୁ ଛୁଇଁଛି ମୌସୁମୀ। ଭାରତ ପାଣିପାଗ ବିଭାଗ ପୂର୍ବାନୁମାନଠାରୁ ଗୋଟେ ଦିନ ପୂର୍ବରୁ ମୌସୁମୀ କେରଳରେ ପହଞ୍ଚିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଥିବା ପାଣିପାଗ ବିଭାଗ ସୂଚନା ଦେଇଥିଲା। ଏହା ସହ କିଛି ଉତ୍ତର ପୂର୍ବ ରାଜ୍ୟକୁ ମଧ୍ୟ ମୌସୁମୀ ଅଗ୍ରସର ହେବ। ସେପଟେ ଓଡ଼ିଶାରେ ପ୍ରଚଣ୍ଡ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ମେ 31 ତାରିଖ ପୂର୍ବରୁ ବିଭାଗ ପୂର୍ବାନୁମାନ କରିଥିଲା, ଯେତେବେଳେ କି କେରଳ ମୌସୁମୀ ଆସିବାର ସାଧାରଣ ତାରିଖ ହେଉଛି ଜୁନ୍ 1 ତାରିଖ। ମୌସୁମୀ ପ୍ରବେଶ କରିବାର ଅନ୍ୟତମ କାରଣ ଭାବେ ସାଇକ୍ଲୋନ୍ ରେମଲ ବୋଲି କୁହାଯାଉଛି। ରବିବାର ଦିନ ପାଣିପାଗ ବିଶେଷଜ୍ଞ ଏହା ସ୍ପଷ୍ଟ କରିଥିଲେ ଯେ ରେମଲ ମୌସୁମୀ ପାଇଁ ବାଟ ଅନୁକୂଳ କରିଥିଲା। ଉତ୍ତର ପୂର୍ବରେ ମୌସୁମୀ ଶୀଘ୍ର ଆସିବାର ଏକ କାରଣ ଏହା ବୋଲି କୁହାଯାଉଥିଲା। ମୌସୁମୀ ସାଧାରଣତଃ ଜୁନ୍ 5 ସୁଦ୍ଧା ଉତ୍ତର ପୂର୍ବରେ ପହଞ୍ଚିଥାଏ। ପରେ ଏହା ଧୀରେ ଧୀରେ ଅନ୍ୟ ଅଞ୍ଚଳକୁ ପ୍ରବେଶ କରେ। ତେବେ ଏହାର ସପ୍ତାହରୁ 15 ଦିନ ପରେ ଓଡ଼ିଶାରେ ପ୍ରବେଶ କରିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।